ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବିଧାନସଭାରେ କଂଗ୍ରେସ ଓ ବିଜେଡିର ହଙ୍ଗାମା। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ଚାଷୀଙ୍କ ସାର ସମସ୍ୟାକୁ ନେଇ ଗର୍ଜିଲେ ବିରୋଧୀ। ଚାଲିପାରିଲାନି ଗୃହ, ବାରମ୍ବାର ହେଲା ମୁଲତବୀ। ଲୋୟର ପିଏମ୍ଜିରେ ଗର୍ଜିଲେ ସିଆର୍ପିସିଏମ୍ କର୍ମଚାରୀ। ବିଧାନସଭା ଅଭିମୁଖେ ଯାଉଥିବା ବେଳେ ଅଟକାଇଲା ପୋଲିସ। ସ୍ଥାୟୀ ନିଯୁକ୍ତି ନେଇ ଏକାଠି ହେଲେ 5000ରୁ ଉର୍ଦ୍ଧ୍ୱ ମହିଳା କର୍ମଚାରୀ। ରେଡ୍ ଫ୍ଲାଗ ହେଲା ଲେଡି କନଷ୍ଟେବଳ ଶୁଭମିତ୍ରାଙ୍କ ମର୍ଡର କେସ୍। ପ୍ରଥମ ସ୍ତ୍ରୀ ମୃତ୍ୟୁ ଓ ଶୁଭମିତ୍ରା ମର୍ଡର କେସ୍ ରେଡ୍ ଫ୍ଲାଗ ଜୋନ୍କୁ ଗଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ବଣାଇ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବରଛୁଆଁ ବିଶ୍ୱକର୍ମା ପୂଜା ଦେଖି ଫେରିବା ବେଳେ ଦୁଷ୍କର୍ମ। ଲହୁଣୀପଡ଼ା ଥାନାରେ ଅଭିଯୋଗ ପରେ 2 ଜଣ ଅଟକ। ବ୍ରହ୍ମପୁର 9 ନମ୍ବର କର୍ପୋରେଟର ସନ୍ତୋଷ ସେଠୀଙ୍କ ଘରକୁ ବୋମାମାଡ଼। ଲକ୍ଷ୍ମୀ ନୃସିଂହ ସାହି ସ୍ଥିତ ବାସଭବନ ଉପରେ ବୋମାମାଡ଼ କଲେ ଦୁର୍ବୃତ୍ତ। 3 ଜଣ ଦୁର୍ବୃତ୍ତ ବୁଲେଟରେ ଆସି ବୋମାମାଡ଼ କରି ହେଲେ ଫେରାର। ଜାଲ ସାର୍ଟିଫିକେଟ୍ ଦେଇ ଚାକିରିରୁ ନିଲମ୍ବନ ହେଲେ 424 ଶିକ୍ଷକ। ଶିକ୍ଷକଙ୍କୁ ନିଲମ୍ବନ କରିଛି ଗଣଶିକ୍ଷା ବିଭାଗ। ବିଧାୟିକା ସୁଭାଷିନୀ ଜେନାଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀଙ୍କ ଲିଖିତ ଉତ୍ତର। ସ୍କୁଲରେ ଗୀତା ଶ୍ଲୋକ ଗାନ କରିବେ ଛାତ୍ରଛାତ୍ରୀ। ନୈତିକ ଓ ଭୌଗୋଳିକ ବିକାଶ ପାଇଁ ଭାଗବତ ଗୀତାର କରିବେ ଶ୍ଲୋକ ଗାନ। ଏନେଇ ପ୍ରସ୍ତାବ ରଖାଯାଇଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆନ୍ତର୍ଜାତୀୟ ମାଗାଜିନ୍ କଭର ପେଜ୍ରେ ଓଡ଼ିଶାର କଳାବାଘ। ନ୍ୟାସନାଲ ଜିଓଗ୍ରାଫିକ୍ ମ୍ୟାଗାଜିନ୍ରେ ପାଇଲା ସ୍ଥାନ। କଳା ରଙ୍ଗ ପାଇଁ ଚର୍ଚ୍ଚାରେ ଶିମିଳିପାଳର ମହାବଳ। ଆସାମର କଣ୍ଠଶିଳ୍ପୀ ଜୁବେନ ଗର୍ଗଙ୍କ ପରଲୋକ। ସିଙ୍ଗାପୁରରେ ସ୍କୁବା ଡାଇଭିଂ ବେଳେ ଦୁର୍ଘଟଣାରେ ମୃତ୍ୟୁ। ଆସାମୀ ସହ ବଙ୍ଗାଳୀ ବଲିଉଡ ଫିଲ୍ମରେ କରିଛନ୍ତି କଣ୍ଠଦାନ। ଆସନ୍ତା 25ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ହୋଇପାରେ ସୃଷ୍ଟି। ଏନେଇ ପାଣିପାଗ ବିଭାଗ ଦେଲା ସୂଚନା। ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।